ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ଅବହେଳା ଦେଖାଦେଉଛି। ସରକାର ଏ ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ପୁଣି ଏଠାରେ କ୍ରୀଡ଼ା କ୍ଷେତ୍ରରେ ପଛୁଆ ହୋଇ ରହିଥିବା ପରିଲକ୍ଷିତ ହେଉଛି। ମୟୂରଭଞ୍ଜର ପିଲାମାନେ ଫୁଟବଲ ଖେଳ ପ୍ରତି ବିଶେଷ ଆକୃଷ୍ଟ। ଆଦିବାସୀ ଅଧ୍ୟୁଷିତ ବାମନଘାଟୀ ଉପଖଣ୍ଡରେ ଫୁଟବଲ ଖେଳର ପିଲାମାନଙ୍କର ଅହେତୁକ ଆଗ୍ରହ ରହିଛି। ସେମାନେ ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ଖେଳ ପ୍ରଦର୍ଶନ କରି ନାଁ ଅର୍ଜନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏଠାରେ ଏକ ଫୁଟବଲ ଏକାଡେମୀ ନାହିଁ। ଫୁଟବଲ ଖେଳାଳିମାନେ କିତବ୍ୟୟ ପ୍ରଶିକ୍ଷକ ଦ୍ୱାରା ଖେଳ ପ୍ରଦର୍ଶନ କରୁଛନ୍ତି। ଏନେଇ ଭଞ୍ଜସେନା ତରଫରୁ ରାଇରଙ୍ଗପୁର ସହରସ୍ଥ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାମନଘାଟୀ ଉପଖଣ୍ଡରେ ଏକ ଫୁଟବଲ ଏକାଡେମୀ କରିବା ପାଇଁ ଭଞ୍ଜସେନା ଜୋର ଧରିଥିଲେ। ଅନ୍ୟଥା ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ବୈଠକରେ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଉପାଧ୍ୟକ୍ଷ ମହମ୍ମଦ ଅଲି ଖାନ, ଆଦିବାସୀ ଶାଖା ଜିଲ୍ଲା ସଭାପତି ବାଜୁନୁ ହାଁସଦା, ବାମନଘାଟୀ ଉପଖଣ୍ଡ ସଂଯୋଜକ ଅଞ୍ଜନ ବରାଳ, ବାମନଘାଟୀ ଉପଖଣ୍ଡ ଆଦିବାସୀ ଶାଖା ଉପସଭାପତି ସୁନ୍ଦରମୋହନ ଟୁଡୁ, ବାମନଘାଟୀ ଉପଖଣ୍ଡ ସଭାପତି ଇଂ ରମଜାନ ବେଗ ତଥା ଭଞ୍ଜସେନା କର୍ମକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।